ନମସ୍କାର, ଜୟ ଜଗନ୍ନାଥ। ଆମେ ଯେଉଁ ଭଜନଟା କରିଥିଲୁ, ତୁ ଲଗେଇଦେ ଭାବର ଡୋରି, ତାର ଯିଏ ମୁଖ୍ୟ ଗାୟକ ଡକ୍ଟର ଚନ୍ଦନ ଗନ୍ତାଇ ସାର୍ ଆଜି ଆମ ପାଖରେ ଅଛନ୍ତି। ଅଭିନୟ କରିଥିଲେ ମାଙ୍କେ ପ୍ରଥମ ଥର କରିକି ପ୍ରଥମ ଭଜନ ଭିଡ଼ିଓ ତାର ମାଙ୍କେର ମମିଙ୍କର। ଆଉ ସେଥିରେ ମ୍ୟୁଜିକ୍ ତ ମୁଁ କରିଥିଲି, ଭିଜୁଆଲ ବି ଡିରେକ୍ସନ୍ କରିଥିଲି। ଆଜି ଆମ ପାଖରେ ଅଛନ୍ତି ତାର ଖର୍ଚ୍ଚ ବାର୍ଚ୍ଚ ଯିଏ ବୁଝୁଥିଲେ, ତାଙ୍କର ଟିକେ ବୁଲାଇଦେଲ, ମିଷ୍ଟର ରାଜା। ସେ ସବୁ ଖର୍ଚ୍ଚ ବାର୍ଚ୍ଚ କରିଥିଲେ, ପ୍ରଡ୍ୟୁସର ଏ ଗୀତର, ଚ୍ୟାନେଲ୍ ବି ତାଙ୍କର। କେବଳ ଆମ ପାଖରେ ଆଜି ମିସିଂ ଅଛନ୍ତି ଲିରିସିଷ୍ଟ କିରଣ ଭାଇ, ତାଙ୍କୁ ଆମେ ମିସ୍ କରୁଛୁ। ବହୁତ ସୁନ୍ଦର ଲେଖିଥିଲେ ଭାବର ଶବ୍ଦରେ। ଆଉ ଚନ୍ଦନ ସାର୍ ତ ଏକ୍ସଲେଣ୍ଟ ଗାଇଛନ୍ତି। ସାର୍, ଟିକେ ଦୁଇ ପଦ ଗୀତ ବିଷୟରେ କୁହନ୍ତୁ।
ଗୀତଟି ବହୁତ ସୁନ୍ଦର ହେଇଥିଲା। ଫାଷ୍ଟ ଯେତେବେଳେ କମ୍ପୋଜିସନ୍ ଆଉ ଲିରିକ୍ସ ମୁଁ ପାଇଲି, ସେଇ ଦିନରୁ ହିଁ ଗୀତଟି ବହୁତ ମନକୁ ଛୁଇଁଥିଲା ଆଉ ଗାଇଛି ମୋର ମନ ପ୍ରାଣ ଦେଇକି। ଆପଣମାନେ ତ ବହୁତ ପସନ୍ଦ କରିଛନ୍ତି। 1 ଲାଖ ଭ୍ୟୁ ହେଇଛି, ମାନେ ବହୁତ ଭଲ କଥା। ଆପଣମାନେ ଆହୁରି ଆଗକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଜନଟିକୁ ଏତେ ସୁନ୍ଦର ଭଲ ପାଇବା ଦେଲା ଆଉ ଏତେ ସାରା ଭଲ ପାଇବା ଦେଲେ। ଆଗକୁ ଏମିତି ଭଜନ ଆମେ ଜାରି ରଖିବୁ ଚନ୍ଦନ ସାର୍ଙ୍କ ସହିତ। ତେଣୁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ। ଆଗକୁ ନୂଆ ନୂଆ ଭଜନ ଆପଣମାନଙ୍କୁ ନିଶ୍ଚିତ ଭେଟ ଦେବୁ। ଜୟ ଜଗନ୍ନାଥ।
ତୁ ଲଗେଇ ଦେ, ତୁ ଲଗେଇ ଦେ, ତୁ ଲଗେଇ ଦେ, ଲଗେଇ ଦେ ତୋ ଭାବର ଡୋରି।
ଦୀପ ତ, ହଁ।
ତୁ ଲଗେଇ ଦେ, ତୁ ଲଗେଇ ଦେ, ତୁ ଲଗେଇ ଦେ, ଲଗେଇ ଦେ ତୋ ଭାବର ଡୋରି, ହଁ ଭାବର ଡୋରି, ଭାବର ଡୋରି।
Thank you, thank you sir. ଏତେ ସୁନ୍ଦର ଭଏସ୍ ସାର୍ଙ୍କର, ଯୋଉଟା ଶୁଣିଲେ ସତରେ ମନମୁଗ୍ଧ ହୁଏ। ମୁଁ ତ ଭାବେ ଯେ ଏମିତିକା ସିଙ୍ଗର ଗୋଟେ ଗୋଟେ ଘରେ ରହିବା ନିହାତି ଦରକାର, କାହିଁକିନା କେତେବେଳେ ବି ମୁଡ୍ ଅଫ୍ ଥିଲେ ଏମିତି ଗୋଟେ ଗୋଟେ କାନକୁ ବାଜିଗଲେ ଶବ୍ଦ ଆଉ କଣ୍ଠ, ଦିଲ ଖୁସ ହେଇଯିବ ପୁରା। ସେଥିପାଇଁ ମୁଁ ବି ଚାହୁଁଛି ଯେ ମାଙ୍କେକୁ ବି ଗୋଟେ ସିଙ୍ଗର ବନେଇବା ପାଇଁ।
Thank you. କିଛି ନାହିଁ।
ଓହୋ।
Thank you.
ବୋଲେ ଆଜି ବି ଖର୍ଚ୍ଚ କରିକି ଆଣିଛି ରାଜା। Thank you. ସିଏ ତା ଟାର୍ଗେଟରେ ଅଛି।
ହଁ।
ତ ଟ୍ୟୁସନ୍ ଛାଡ଼ିକି ଆସିବି।
ନାଇଁ।